ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ବାଟବଣା ହେଉଛି ଏହିସବୁ ଯୋଜନା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବେଲଗାଁର ଉଦ୍ଧାର ବାଗ ଓ ଜଗତସିଂହପୁର ଜିଲ୍ଲା ବୀରକିଶୋରପୁର ଗାଁର ସନାତନ ସ୍ୱାଇଁଙ୍କଠାରେ। ଆବଶ୍ୟକ ପଡ଼ିଛି ସରକାରୀ ଚିକିତ୍ସା ଓ ସହାୟତାର।
ଜଗତସିଂହପୁର ଏରସମା ବ୍ଲକ ବୀରକିଶୋରପୁର ଗାଁର ସନାତନ ସ୍ୱାଇଁ ମଜୁରୀ କରି ପରିବାର ଚଳାଉଥିବା ସନାତନ 4 ବର୍ଷ ତଳେ ହଠାତ୍ ପାରାଲିସିସ୍ରେ ଆକ୍ରାନ୍ତ ହୋଇପଡ଼ିଲେ। ଫଳସ୍ୱରୂପ ତାଙ୍କର ଡାହାଣ ହାତ ଓ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା। ଏହା ପରଠାରୁ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି ପରିବାର ପୋଷିବା। ଦରଭଙ୍ଗା ଏହି ଚାଳ ଘରେ ପତ୍ନୀ ଓ ଦୁଇ ପିଲାଙ୍କୁ ନେଇ ରହୁଥିବା ସନାତନଙ୍କୁ ଏପର୍ଯ୍ୟନ୍ତ ମିଳିନି ସରକାରୀ ସହାୟତା। ଭତ୍ତା ଓ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ନିର୍ଦ୍ଧାରିତ ଫର୍ମରେ ଆବେଦନ କଲେ ସନାତନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଏରସମା ବିଡିଓ।
ପାରାଲିସିସ୍ ହେଇକି ଆଜିକି 4 ବର୍ଷ ହେଲା। ଏତିକି ଏମିତି ଖାଉଛି ନାଉ ଗାଁରୁ ଔଷଧ 2 ବର୍ଷେ କେତେ ମାସ ହେଲା। ଦୁଃଖ କଷ୍ଟରେ ଦିନେ ଖାଇଲେ ଦିନେ ଉପାସେ।
ଦୁଃଖ କଷ୍ଟ କରି ଖାଉ ଆଉ ଗାଁ ସାରା ମାଗି ମୁଗି କରି ଚଳଉ। ଆଉ ଠିକି ପୁଅଟା ଆଉ ମୁଁ କିଛି ଜାଣିପାରିନି, ଆଉ ମୁଁ ଗାଁରେ ମାଗି ଯାଚି ଖାଇ। ଆଉ
ଏବିସି ଫର୍ମ ଯଦି ଆପ୍ଲାଏ କରିଥିବେ, ସେ ନିଶ୍ଚିତ ଭାବେ ଘର ପାଇବେ। ଦ୍ୱିତୀୟତଃ, ଯଦି SCC list ନାହିଁ, ଆମେ ବର୍ତ୍ତମାନ MP କିମ୍ବା ଆମର ଅନବଲ ବିଧାୟକ ମଧ୍ୟରେ ତାଙ୍କ କୋଟାରୁ ଆମେ ନିଶ୍ଚିତ ଭାବେ ଗୋଟେ BPGY ତାଙ୍କୁ ଦେଇଦେବୁ। କିନ୍ତୁ ମୋ ନଜରକୁ ସେ ଆସିନାହିଁ, ବର୍ତ୍ତମାନ ତ ଆପ୍ଲିକେସନ୍ ଆମେ ପାଇନାହୁଁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲଗାଁର ଉଦ୍ଧବ ବାଗଙ୍କ ସମାନ ଅବସ୍ଥା। 3 ବର୍ଷ ହେଲା ହଠାତ୍ ହାତ ଗୋଡ଼ ଅଚଳ ହୋଇଯାଇଛି। ଠିକ୍ରେ ଠିଆ ହୋଇପାରୁନାହାନ୍ତି କି ହାତରେ କୌଣସି କାମ କରିପାରୁନାହାନ୍ତି। ଘର ଲୋକ ନିଜ ସମ୍ବଳ ଅନୁସାରେ ଚିକିତ୍ସା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ନେଇଥିଲେ, ହେଲେ ଉଦ୍ଧବ ଠିକ୍ ହୋଇପାରିଲେ ନାହିଁ। ଘର ଲୋକଙ୍କ ପାଖରେ ଅର୍ଥ ନାହିଁ ତାଙ୍କୁ ଉପଯୁକ୍ତ ଚିକିତ୍ସା କରିବା ପାଇଁ। ଏବେ ସେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ।
ମୁଇଁ ଆର୍ ଦୁଃଖ ଫୁକ୍ ଯତ୍ନ ହେଇ ନି ପାରବାର୍। ଯାହା ପଇସା ଥିଲା କିଛି ଜମିବାଡ଼ି ଗହନା କରି ୱାଲ୍ଟର୍କେ ଯାଇଥିଲି, ସେନେ ପଇସା ପତ୍ର ସବୁ ସରିଗଲା। ଆର୍ ଇଛନ୍ କୌଣସି ସହଯୋଗ ସରକାର ବି ମକେ ନି ଦେବାର୍।
ଆଗେ ଭଲ୍ ଥିଲା, ଏବେ 3 ବର୍ଷ ହେଲା ଖଟ୍ନୁ ଉଠବାର୍ ନି। ମୁଇଁ ଧରିକରି ନଉଛେଁ, ଝାଡ଼ା ନଉଛେଁ, ଏକ ନଉଛେଁ, ସବୁ ନଉଛେଁ। ଆମର୍ ବୀମା କାର୍ଡ଼ ନି କି କିଛି କାର୍ଡ଼ ବି ନି ନା।
ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ତରଫରୁ ଆମେ ତାଙ୍କୁ ମଧ୍ୟ ଭଲ ଭଲ ଉଚ୍ଚ ଇଏକୁ ପଠାଇ ପାରିବୁ, ଯେଉଁଥିରେ ମଧ୍ୟ ସେମାନେ ଠିକ୍ ଟ୍ରିଟମେଣ୍ଟ ପାଇକରି ଭଲ ହେଇକି ଆସିପାରିବେ। ପ୍ରତ୍ୟେକ ରୋଗର କିଛି ନା କିଛି ଉପାୟ ଅଛି, ଟ୍ରିଟମେଣ୍ଟ କରିବାର ଉପାୟ ଅଛି, କିନ୍ତୁ ଆମକୁ ନିଜକୁ ତା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଯଦି ସେମାନେ ପ୍ରୟାସ ନ କରିବେ, ତାହେଲେ ଆମେ କେମିତି ତାଙ୍କୁ ସାହାଯ୍ୟ କରିପାରିବା? ପ୍ରୟାସର ନିହାତି ଦରକାର।
ଅସୁସ୍ଥ ଓ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନି ଏହି ଯୋଜନା। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, OTV।